ଗତ ଦିନମାନଙ୍କରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକିଙ୍କର ଦୁଇ ଜଣ ଯାଆଁଳା ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ତାହେଲେ ଜଣଙ୍କ ନାଁ ଲାହୋମା ଥିଲାବେଳେ ଅନ୍ୟ ଜଣଙ୍କ ନାଁ ଲାହୋମି। ତାହେଲେ ବର୍ତ୍ତମାନ ଝିଲିକି ତାଙ୍କର ଦୁଇ କୁନି ଝିଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ଝିଲିକି ଭଟ୍ଟାଚାର୍ଯ୍ୟ ଗତ 2 ବର୍ଷ ପୂର୍ବେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହା ହୋଇଥିଲେ। ତାହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଥିଲେ। ହେଲେ ମା ହେବାର ଖବର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିଥିଲେ ଆଉ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହାଛଡ଼ା ନିଜ ପ୍ରଡକ୍ସନ୍ ହାଉସ୍ରେ ସେ ଗୋଟିଏ ଫିଲ୍ମ ବି ମଧ୍ୟ ରିଲିଜ୍ କରିଛନ୍ତି, ଯାହାକି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା ଆଉ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଏହାରି ମଧ୍ୟରେ ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କର ଦୁଇଟି ଶିଶୁକନ୍ୟା ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ଝିଲିକିଙ୍କ ଦୁଇ ଝିଅଙ୍କୁ ପ୍ରାୟ 3 ମାସର ସମୟ ହୋଇଗଲାଣି। ଆଉ ଏହାରି ମଧ୍ୟରେ ଝିଲିକ ତାଙ୍କ କୁନି ଝିଅ ଦୁଇ ଜଣଙ୍କୁ ସମ୍ଭାଳୁଥିବା ବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଝିଲିକ ତାଙ୍କ ଜଣ ଝିଅଙ୍କ ନାଁ ଲାହୋମା ଓ ଅନ୍ୟ ଜଣ ଝିଅଙ୍କ ନାଁ ଲାହୋମି ରଖିଛନ୍ତି। ତ ଅଧିକାଂଶ ସମୟ ଝିଲିକି ତାଙ୍କ କୁନି କୁନି ଝିଅମାନଙ୍କ ସହିତ ସମୟ ବିତାଉଥିବାର